ରାଜ୍ୟରେ ଶୀତଳ ଭଣ୍ଡାର ସ୍ଥିତିକୁ ନେଇ ବିଧାନସଭାରେ କଂଗ୍ରେସର ଉଦ୍ବେଗ। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଏବଂ ସୁରେଶ ରାଉତରାୟ ଅଭିଯୋଗ କରିଛନ୍ତି ଯେ ଶୀତଳ ଭଣ୍ଡାର ଅଭାବ ଯୋଗୁଁ ଚାଷୀ ଅଭାବୀ ବିକ୍ରିର ସମ୍ମୁଖୀନ ହେଉଛି। ଟମାଟୋ 2 ଟଙ୍କାରେ ବିକ୍ରି ହେଉଛି, ଆଳୁ ମିଶନ ଗୋଲ ହୋଇଯାଇଛି। ତେବେ କଂଗ୍ରେସ ବିଧାୟକଙ୍କ ପ୍ରଶ୍ନର ଉତ୍ତରରେ କୃଷିମନ୍ତ୍ରୀ ଅରୁଣ ସାହୁ କହିଛନ୍ତି, ରାଜ୍ୟରେ ମୋଟ 123ଟି ଶୀତଳ ଭଣ୍ଡାର ଅଛି, ସେଥିମଧ୍ୟରୁ 79ଟି ସଚଳ। ସଚଳ ଥିବା ଶୀତଳ ଭଣ୍ଡାର ମଧ୍ୟରୁ କୃଷି ବିଭାଗର 4ଟି ରହିଛି, ଯାହାର କ୍ଷମତା 4000 ମେଟ୍ରିକ୍ ଟନ୍। ସମବାୟ ବିଭାଗ ଅଧୀନରେ ଥିବା 18ଟି ଶୀତଳ ଭଣ୍ଡାର ଭିତରୁ କେତେ ସଚଳ ଏବଂ କେତେ ଅଚଳ ସେ ତଥ୍ୟ ମନ୍ତ୍ରୀଙ୍କ ପାଖରେ ନାହିଁ ବୋଲି ଗୃହକୁ ସେ କହିଛନ୍ତି। ମନ୍ତ୍ରୀ କହିଛନ୍ତି, ଯେହେତୁ ଶୀତଳ ଭଣ୍ଡାରଗୁଡ଼ିକୁ ଶିଳ୍ପ ଭାବେ ଗଣାଯାଉଛି, ତାର ବିଦ୍ୟୁତ୍ ଦର ୟୁନିଟ୍ ପିଛା 4 ଟଙ୍କା 30 ପଇସା ରହିଛି। ତେଣୁ ରାଜ୍ୟ ସରକାର ଓଇଆର୍ସିକୁ ପ୍ରସ୍ତାବ ଦେଇଛନ୍ତି ଯେ ଶୀତଳ ଭଣ୍ଡାରଗୁଡ଼ିକୁ କୃଷିଭିତ୍ତିକ ଶିଳ୍ପରେ ପରିଣତ କରାଯାଉ, ଯାହାଫଳରେ ବିଦ୍ୟୁତ୍ ଜନିତ ଖର୍ଚ୍ଚ କମିବ। ବର୍ତ୍ତମାନ ରାଜ୍ୟ ସରକାର ପ୍ରତିବର୍ଷ ଶୀତଳ ଭଣ୍ଡାର ବିଦ୍ୟୁତ୍ ଦେୟ ଉପରେ 50% ରିହାତି ଦେଉଛନ୍ତି। ଛତୁ ଏବଂ ଲେମ୍ବୁ ଉତ୍ପାଦନରେ ଓଡ଼ିଶା 1 ନମ୍ବର ରାଜ୍ୟ ହୋଇଛି ଏବଂ ବାଇଗଣ ଚାଷରେ 2 ନମ୍ବରରେ ରହିଛି। ସେହିପରି ଚାଉଳ ଉତ୍ପାଦନରେ ବଳକା ରାଜ୍ୟ ଭାବେ ଓଡ଼ିଶା ଦେଶର ଚତୁର୍ଥ ସ୍ଥାନକୁ ରହିଛି। ବିଦେଶକୁ 700 ମେଟ୍ରିକ୍ ଟନ୍ ଚାଉଳ ପଠାଯାଉଥିବା ବେଳେ ଆଗକୁ 1000 ମେଟ୍ରିକ୍ ଟନ୍ ଚାଉଳ ପଠାଇବାକୁ ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି କୃଷିମନ୍ତ୍ରୀ।
ସରକାର 23 ବର୍ଷ 2000 ମସିହା ପୂର୍ବରୁ କେତୋଟି କୋଲ୍ଡ ଷ୍ଟୋର ଥିଲା? 2000ଠୁ 2021-22 ଭିତରେ ଆପଣ କେତୋଟି କୋଲ୍ଡ ଷ୍ଟୋର ତିଆରି କରିଛନ୍ତି? ମିଶନ ଆଳୁ ମିଶନ, ପିଆଜ ମିଶନ ଆଣିଲା ପରେ କେତେ ଟନ୍ ଆପଣ ଆନ୍ଧ୍ର ଯାଉଛି ପନିପରିବା? ଏବଂ ସାର୍, ଆପଣ ବର୍ତ୍ତମାନ କେତୋଟି ଚାଲୁଛି?
ଶୀତଳ ଭଣ୍ଡାର କୃଷି ବିଭାଗର ମୁଁ କହିଛି 4ଟି ଥିଲା। ସମବାୟ ବିଭାଗର, କୃଷି ବିଭାଗ ସମବାୟ ବିଭାଗର 18ଟି ଖଣ୍ଡେ ଥିଲା, ସେଥିରୁ କିଛି ଚାଲିଛି, କିଛି ଡିଫଙ୍କ୍ଟ ଅଛି। କିନ୍ତୁ ପ୍ରାଇଭେଟ୍ ସ୍ତରରେ ତାକୁ ଆମେ ସବସିଡ଼ି ଦେଉଛୁ, ଆସିଷ୍ଟାନ୍ସ ଦେଉଛୁ। ଯେଉଁ ଏରିଆରେ ପନିପରିବା ହେଉଛି କି ଯେଉଁ ଏରିଆରେ ରଖିବା ସୁବିଧା ହେଉଛି, ଯେମିତି କୋରାପୁଟ କଥା ସିଏ କହିଲେ, ଏମିତି ଆପଣ ଦେଖିବେ ଯାଜପୁରର ଧର୍ମଶାଳା ଅଞ୍ଚଳରେ ମଧ୍ୟ ଆପଣ ଦେଖିବେ ଯେଉଁଠି ପନିପରିବା ହେଉଛି ଅତି ବେଶୀ 7-8 ଦିନ ରଖିହେବ, ତାଠୁ ଅଧିକା ଦିନ ଅତି ବେଶୀ ହାଏଷ୍ଟ 14 ଦିନ ଯାଏ ଯାଇପାରିବ, କିନ୍ତୁ ସେ ରୁହେନି। ତେଣୁକରି ବର୍ତ୍ତମାନ 107ଟା ହେଉଛି ଆପଣଙ୍କର କୋଲ୍ଡ ରୁମ୍, 30 ମେଟ୍ରିକ୍ ଟନ୍ ଯେଉଁଠି ଭେଜିଟେବୁଲ୍ସ ରହିପାରିବ କେବଳ। ସେଇଥିରେ ସରକାର ଦେଉଛନ୍ତି ଜେନେରାଲ ଏରିଆରେ 35% plus 20% NHM plus.